ବିପୁଳ ପରିମାଣରେ କଫ୍ ସିରପ୍ ଜବତ, ଅଭିଯୁକ୍ତକୁ କୋର୍ଟ ଚାଲାଣ। ନୂଆପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣରେ କଫ୍ ସିରପ୍ ଜବତ କରି ଜଣେ ଯୁବକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଯୁବକ ଜଣକ ହେଲେ ଉଦ୍ୟାନବନ୍ଧ ମହୁଲପଡ଼ାର ଦିଗେଲେଶ୍ୱର ଅହିର ବୋଲି ଜଣାପଡ଼ିଛି। ଅବକାରୀ ଅଧୀକ୍ଷକ ସଂଘମିତ୍ରା ପ୍ରଧାନଙ୍କ ନିର୍ଦ୍ଦେଶ କ୍ରମେ ଇନ୍ସପେକ୍ଟର ହୀରାବତୀ ତାଟିଙ୍କ ନେତୃତ୍ୱରେ ଏକ ଟିମ୍ ଉଦ୍ୟାନବନ୍ଧ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ବଲାଙ୍ଗୀର ରାସ୍ତା ପାଣ୍ଡରାପଥର ପେଟ୍ରୋଲ ପମ୍ପ ପାଖରେ ଡଗେଲେଶ୍ୱର ଅହିର କଫ୍ ସିରପ୍ ରଖି ଅନ୍ୟତ୍ର ପଠାଇବା ପାଇଁ ବସ୍କୁ ଅପେକ୍ଷା କରିଥିବା ବେଳେ, ସେହି ସମୟରେ ଅବକାରୀ ବିଭାଗ କର୍ମଚାରୀମାନେ କୌଣସି ସୂତ୍ରରୁ ଖବର ପାଇ ଡଗେଲେଶ୍ୱରଙ୍କୁ କାବୁ କରିବା ସହ ଧଳା ପ୍ଲାଷ୍ଟିକ ବସ୍ତାରେ ଭର୍ତ୍ତି କରି ରଖିଥିବା କଫ୍ ସିରପକୁ ଅବକାରୀ ବିଭାଗ କର୍ମଚାରୀମାନେ ଜବତ କରିଥିଲେ। ସେହି ବସ୍ତାକୁ ଖୋଲି ଦେଖିବାରୁ 320ଟି କଫ୍ ସିରପ୍ ରହିଥିବା ବେଳେ ଏହି କଫ୍ ସିରପକୁ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉ ସମୟରେ ଓଆଇସି ଗୁପ୍ତେଶ୍ୱର ପଟେଲ, ଏଏସ୍ଆଇ ସରୋଜ କଟା, ଧନରାଜ ଦଣ୍ଡସେନା, କନେଷ୍ଟବଳ କ୍ଷେତ୍ରମଣି ବାଗ, ଗିରେନ୍ଦ୍ର କଟା, ପୌରୋହିତ ବନଛେରା, ରୀତା ଶବର, ଭଗବାନ ହଂସ, ପ୍ରମିଳା କୈବର୍ତ୍ତ, ଦୀପାଞ୍ଜଳି ତେୱାରୀ, ଆଶୁତୋଷ ନାୟକ, ନୀଳମାଧବ ସାହୁ ଏହି ଚଢ଼ାଉରେ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ report, smile TV news live.